ପ୍ଲସ୍ ଖବର ହିଁ।
ଘାଗରାମୁଣ୍ଡା ଗାଁରେ ସିସିଟିଭିରେ ବାଘ ଠାବ। ଢେଙ୍କାନାଳ ବନଖଣ୍ଡ ମହାବୀର ରୋଡ଼ ରେଞ୍ଜ ଅଞ୍ଚଳରେ ବାଘ ଠାବ ନେଇ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ବାଘ ଆକ୍ରମଣରେ ବୃଦ୍ଧା ଆହତ ହେବା ପରେ 3 ଦିନ ପରେ ଦୁଇଟି ଗାଈ ଆହତ ହୋଇଥିଲେ। ଏବେ ଗାଁ ମୁହାଁ ବାଘ। ବାଘ ଗାଁ ମୁହାଁ ହୋଇଥିବାରୁ ଗାଁ ଲୋକମାନେ ଭୟରେ ଅଛନ୍ତି। ବିଳମ୍ବିତ ରାତିରେ ଘାଗରାମୁଣ୍ଡାରେ ଜଣେ ବ୍ୟକ୍ତିଙ୍କ ସିସିଟିଭି କ୍ୟାମେରାରେ ବାଘ ଯାଉଥିବା ଫୁଟେଜ ଜଣାପଡ଼ିଛି। ଆଦିବାସୀ ଅଧ୍ୟୁଷିତ କଙ୍କଡ଼ାହାଡ଼ ବ୍ଲକର ଜନସାଧାରଣ ଜୀବନ ଜୀବିକା ପାଇଁ ଜଙ୍ଗଲ ଉପରେ ନିର୍ଭରଶୀଳ ଥିବାବେଳେ ଏବେ ଗାଁ ମୁହାଁ ବାଘ ହେଉଥିବାରୁ ଚିନ୍ତାରେ ଲୋକମାନେ। ଲୋକଙ୍କର ଭୟ ଦ୍ୱିଗୁଣିତ ହୋଇଛି। ଏ ସଂକ୍ରାନ୍ତରେ ମହାବୀର ରୋଡ଼ ରେଞ୍ଜ ଅଧିକାରୀ କହିଛନ୍ତି, ଘାଗରାମୁଣ୍ଡା ଗାଁରେ ଠାବ ହୋଇଥିବା ଏକ ବନ୍ୟଜନ୍ତୁ ବାଘ ହୋଇପାରେ କି ଅନୁମାନ କରାଯାଉଛି। ସିସିଟିଭି ଫୁଟେଜ ଯାଞ୍ଚ କଲା ପରେ ଏହାର ସତ୍ୟତା ଜଣାପଡ଼ିବ ଏବଂ ଲୋକମାନେ ଭୟଭୀତ ନ ହେବା ପାଇଁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଯାଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।